ବିଦ୍ୟାକୁ ଲଗେଇବା କେମିତି ଭଲ ହେଇପାରିବ, ସେଥିପାଇଁ ରିସର୍ଚ୍ଚ ଟିମ୍ ଏନଗେଜ କରାହେଲା, ଯିଏ ଆମର ଭାରତ ସରକାରଙ୍କର ସର୍ବବୃହତ ସଂସ୍ଥା ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର କରୁଛନ୍ତି। ମୁଁ କହୁଛି, ଆପଣ ଯେତେବେଳେ ଅନଲାଇନରେ ଆପ୍ଲାଏ କରିଛନ୍ତି, ଆପଣଙ୍କର ଆକ୍ନୋଲେଜମେଣ୍ଟଟା ଅଛି ନା ନାହିଁ? ତ ଆପଣଙ୍କ ଆକ୍ନୋଲେଜମେଣ୍ଟରେ ଯୋଉ ନମ୍ବର ଅଛି, ସେ ନମ୍ବରଟା ଏଣ୍ଟ୍ରି କଲା ବେଳକୁ ତା ଷ୍ଟାଟସଟା ବି ଦେଖେଇ ଦୌଡ଼ିବେ। ଦୌଡ଼ିଲା ପରେ ସିଏ ତାର ଗୋଟେ କେସ୍ ରେକର୍ଡ ଖୋଲିବ। ତାପରେ ସେ ତହସିଲଦାର ଜାଣିପାରିବେ କି ନ ଜାଣିପାରିବେ, ସେ ବିଲିଂ ଆସିଷ୍ଟାଣ୍ଟ ତାକୁ ସହକର୍ମୀ ବିଡିଓ ମହୋଦୟ କହିଲେ ଯେ ଆମର ଗୋଟେ SECC list ଅଛି। ତ ସେଇ ଯୋଉ SECC ଲିଷ୍ଟଟା ଅଛି, ସେଟା ଗାଇଡଲାଇନ ସରକାର ଇସ୍ୟୁ କରିଛନ୍ତି, ଯୋଉ ଗାଇଡଲାଇନରେ ଅଛି ଯେ ଗୋଟେ ଷ୍ଟେଟ ହାଇୱେ କଡ଼ରେ ବା NH କଡ଼ରେ ବା
ଏ ଜନଶୁଣାଣି ଯେଉଁ ଶୁଣାଣିର ସ୍ୱତନ୍ତ୍ର ଏହା ଯେ ଆଜି ସ୍ୱତନ୍ତ୍ର ଟୋଟାଲ ବ୍ଲକ BDO ତଥା ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ ତଥା ଜେଇ, ଆମର BSSO ଏବଂ MI ସମସ୍ତେ ଏଠାରେ ଉପସ୍ଥିତ ରହି ଯାହାର ଯାହା ସମସ୍ୟା ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ 5T ଏବଂ ମୋ ସରକାର ଯୋଜନା ଯେଉଁ ମାନ୍ୟବର ନବୀନ ପଟ୍ଟନାୟକ କରିଛନ୍ତି, ତାକୁ କେମିତି ଆମେ ସଫଳ କରିମୁ, ତାକୁ ଚେଷ୍ଟା କରିବା ଲାଗି ଆମେ ଜନ ଅଭିଯୋଗ ଶୁଣାଣି ବହୁତ ସଂଖ୍ୟାରେ ଲୋକ ଯୋଗଦାନ କରିଛନ୍ତି।
ମୁଁ କହିସାରେ, ଗଲା ବର୍ଷ କରୋନା ପାଇଁ ସରକାରୀ ମାପଚୁପ ବନ୍ଦ ହେଇଯାଇଥିଲା।
ଅବଶ୍ୟ ମାନେ ଗମ୍ଭୀର ସହକାରେ ଯାହାର ଯାହା ଅଭିଯୋଗ ଅଛି ସେମାନେ ବି କ୍ଲିୟର କରୁଛନ୍ତି।
ତେଣୁ